Views, news, views, news, views.
ବନ୍ଧୁ, ପ୍ରଥମରୁ ଆଜି ସେଇ କଥା ଯାହା ବଡ଼ ବଡ଼ ଲୋକମାନେ କହିଯାଇଛନ୍ତି, ମାନେ ମନ ଯଦି ତମର ଖୁସି ରହିବ, ତାହେଲେ ଯେତେ କଷ୍ଟ ପଡ଼ୁ ସହି ହେଇଯିବ। କ'ଣ କହିଲେ? କାହାକୁ ଏମିତି କଷ୍ଟ ପଇଲା? ମଲା ସେଇମାନଙ୍କୁ ଯାହାଙ୍କର ଏବେ ସିଜିନି ଚାଲିଛି। କାଉଡ଼ିଆଙ୍କ କଥା କହୁଛୁ ଆଜ୍ଞା। କହୁନାହାନ୍ତି କି ତୁଆକୁ ତୁଆ ବର୍ଷା ସାଙ୍ଗରେ ସେଥିରେ ପୁଣି ପାଣିଚିଆ ଯେଉଁ ଖରା ଟାଉଁ ଟାଉଁ, ଓ ବୋଉଲୋ, ପ୍ରାଣ ବାହାରି ଯାଉଥିବ ହୋ। ମାଇଲି ମାଇଲି ବାଟ ଚାଲି ଚାଲିକି ଆସିବାଟା କ'ଣ କମ୍ କଷ୍ଟ ଭାଇ? କେତେ କଷ୍ଟ ପାଉନଥିବ ସେ ପାଦ, ଟିକେ ଚିନ୍ତା କଲେ। ତେଣୁ ଏବେ ତାଙ୍କ କଷ୍ଟ ଲାଘବ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ରେ ନାରଣ। ଏଇ ଦେଖ, ଆରମ୍ଭ ହେଇଗଲା କଷ୍ଟ ଲାଘବ ମହାମନ୍ତ୍ର।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଲାଗୁଛୁ ଭାରି ଫ୍ରେଶ, ମନ କହୁଛି ଖେଳିବୁ ଲମ୍ବା ରେସ୍।
ଆଉ ତାହେଲେ ଏମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଓ କି ନାଚ ଲୋ ମା!
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ।
ନାଇଁ ବନ୍ଧୁ, ଆପଣମାନେ ଏହାକୁ ଅନ୍ୟଥା ଭାବନ୍ତୁନି। ମୁଁ କାଉଡ଼ିଆ ମାନଙ୍କର ସେବା ପାଇଁ ବାଟେ ଘାଟେ କିଏ କେତେ ପ୍ରକାର ସେବା ଦେଉଛି, ହଁ ନା ନାହିଁ? କିଏ ଭାତ ଡାଲମା ଦିଏ, କିଏ ରେଷ୍ଟ ନେବା ପାଇଁ ପାଲ ଟାଣି ଗୋଟେ ତମ୍ବୁ ଭଳିଆ କରିଦେଇଥାନ୍ତି, କିଏ ପାଦ ଘଷି ମୁଡ଼ି ଦିଅନ୍ତି। ସେମିତି ଇଏ ଟିକେ ଅଲଗା ଲେବୁଲର ସୋସିଆଲ ସର୍ଭିସ ଯୋଗାଉଛନ୍ତି। ତା ଛଡ଼ା ଭାଇ, ଆମେ କଷ୍ଟ ଲାଘବ କଥା କହୁଛୁ ଯେତେବେଳେ, ୟାକୁ ନ ଦେଖି ଆଉ କ'ଣ ରାମଲୀଳା ଦେଖେଇବୁ ନା ପାରାୟଣ ନା ଶିବ ପୁରାଣ ଶୁଣେଇବୁ? ଯାହା କୁହନ୍ତୁ ଆଜ୍ଞା, ଏଠାକାର ଆୟୋଜକଙ୍କର ଓ ଦୂରଦୃଷ୍ଟି ମାନିବାକୁ ପଡ଼ିବ। ପିଲା, ଆମ କାଉଡ଼ିଆ ଭାଇମାନଙ୍କର କେଉଁ ମେଡ଼ିସିନରେ କଷ୍ଟ ଲାଘବ ହବ, ପୁରା ଥର୍ମୋମିଟର ପକେଇକି ସେ ମାପି ଦେଇଛନ୍ତି। ଆଉ ଏମିତି ଆୟୋଜନ ଦେଖିଦେଲେ କଷ୍ଟ କୁଆଡ଼େ ଉଭେଇ ଯିବ ହୋ। ଯିବ କ'ଣ ଆଜ୍ଞା କହୁଛନ୍ତି, ଗଲାଣି ଅଲରେଡ଼ି, ଦେଖୁନାହାନ୍ତି? ଆଉ ବାକି ଅଛି। ଏଇ ଦେଖ, ଏମିତି ଚାତକ ଭଳିଆ ଚାହିଁଛନ୍ତି ସମସ୍ତେ, ସତେ ଯେମିତି ଆଖି ଆଗରେ ମହାଦେବଙ୍କୁ ଦର୍ଶନ କରିଦେଲେ କି ଆଉ। ଓ ହେଇ, ଆଉ କିଛି ତ ସତରେ ପାଣି ଢାଳିବା ପୂର୍ବରୁ ବର ପାଇଗଲେ ଯେମିତି, ସେମିତିଆ ଠିଆ ହେଇକି ଅନେଇଛନ୍ତି। ଓ ହେଇଲୋ, ତା ଭିତରୁ ପୁଣି ଇଏ ଫଟୋ ମାନେ ସେଲ୍ଫି ବି ନେଇଗଲେଣି। ଖାଲି ସେଠି ନୁହେଁ ବନ୍ଧୁଗଣ, ଏଠି ବି ବ୍ୟବସ୍ଥା ହେଇଛି, ଦେଖୁନାହାନ୍ତି? ଆୟୋଜନରୁ ଯାହା ନାଗୁଛି, ଇଏ ବୋଧେ ଟିକେ ଲୋ ବଜେଟର ଆୟୋଜନ ଆଉ। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆୟୋଜନ ସିନା ଟିକେ ଲୋ, କିନ୍ତୁ ମନୋରଞ୍ଜନ ପୁରା 100ରୁ 100। ଦେଖୁନାହାନ୍ତି, ଦଳ ଏଠି ବାହୁଙ୍ଗି ଧରିକି ଆଇଲେଣି ନାଚିବାକୁ। ଓ ହେଇଲୋ, ମଉସାଙ୍କୁ ଦେଖରେ ନାରଣ। ସତରେ ସିଏ ବି ଆଜି ପ୍ରମାଣ କରିଦେଲେ ଏଇଠି, ଲଙ୍କା ପାଚିଲେ ବେଶୀ ରାଗ ହୋ। ଆଉ ଦେଖୁନାହାନ୍ତି, କିଛି କଷି ଲଙ୍କା ଏପଟରେ ଥାଇକି ଖୁସି ହେଉଛନ୍ତି। ଅବଶ୍ୟ ବନ୍ଧୁ, ଲାଗୁଛି ଏଠି ବୋଧେ କିଏ କିଏ ସବୁ ପାଣି ଢାଳିକି ଫେରୁଛନ୍ତି। ମାନେ ଏଇ ନେ ଗୋଡ଼ରେ ବାମ୍ ଫାମ୍ ମାରିକି ବସିବା କଥା, ହେଲେ ନାଚକୁ ଦେଖ। ଆଉ ଆମେ କ'ଣ ମିଛୁଟାରେ ୟାକୁ ଟନିକି ବୋଲି କହୁଛୁ? ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଫୁଲୁ। ଆ ନା ମ ଭାଇ, କିଆରି ନା ଛେନା? ଇଏ ତ ବାଦାମୀ କିଆରି ଭଳିଆ ଲାଗୁଛି, ଆଉ ତମକୁ ମାଣ୍ଡିଆ କିଆରି କେମିତି ଦେଖାହେଲା ବା? ଆରେ ନାରଣ, ଏବେ ତ ବାଦାମ ସିଜିନ୍ ନୁହଁ, ତାହେଲେ ହାତୀ କାହିଁକି ଏଠିକି ଆଇଲା? ଆ ନା ମ ଭାଇ, ହାତୀ ନା ବାଘ କିଏ ଆଇଲାଣି, ଦେଖ ଦେଖ। ଏ ଆଲୋ, ଇଏ ଡ୍ରାଇଭର ଭାଇଙ୍କୁ ନିଶା ଫିସା ହେଇଯାଇଛି ନା କ'ଣ? ଇଏ କ'ଣ ବିଲ ଭିତରକୁ ପଶି ଆଇଲେଣି? ନାରଣ, ବୁଝିଲୁ, ଆମକୁ ଯାହା ଲାଗୁଛି ତତେ ବୋଧେ ନିଶା ହେଇଯାଇଛି। କିଲୋ, ଟ୍ରକ୍ କାହିଁକି ବିଲ ଭିତରକୁ ଯିବ? ବରଂ ରାସ୍ତାଟା ଏଠି ବିଲଠୁ ବଳି ଯାଇଛି। କ'ଣ ଏଇଟା ଫେଣେ ରାସ୍ତା? ଖାଲି ରାସ୍ତା ନୁହେଁ ବନ୍ଧୁଗଣ, ଇଏ କାଳେ ଜାତୀୟ ରାଜପଥ। ଟ୍ରକଟା ଆଜ୍ଞା ଠିକ ରାସ୍ତାରେ ଆସୁଥିଲା, ହେଲେ ବାଟରେ ଇଏ କାଦୁଅ ପୋଖରୀଟା ପଡ଼ିଗଲା। ଆଉ ସତରେ ଭାଇ, ଯାହା କୁହନ୍ତୁ, ଡ୍ରାଇଭର ଭାଇଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆଉ ନୁହଁ, ଦେଖୁନାହାନ୍ତି କେମିତି ହଲି ଦୋହଲିକି ଇଏ ରାସ୍ତା ପାର କରୁଛନ୍ତି। ପିଲ, ଆମେ ତ ହେଇଥିଲେ ସେଇଠି ରହିଯାଇଥାନ୍ତୁ, କେତେ ଗାଡ଼ି ଫେଣେ ରହିଛନ୍ତି ନା। ଆଉ ନା ଆମ ଭାଇ, ରହିବେ କାହିଁକି? ତାଙ୍କ ପଛରେ ପା ଜେସିବି ଆଉଛି। ହଁ, ଏମିତିଆ ରାସ୍ତାରେ ଟ୍ରକଟା ପାର ହେଇଯିବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ ନା। ତେଣୁ ଟ୍ରକ୍ ଯୋଉଠି ଅଟକିବ, ଜେସିବି ତାକୁ ଟାଣିବ। ଆଉ ନା ଆମ ଭାଇ, ଏଠି ଅବସ୍ଥା ଯେମିତି, ଦରକାର ପଡ଼ିଲେ ଜେସିବି ବି ନିଜେ ଆଣ୍ଠେଇ ପଡ଼ିବ। ହଇରେ ନାରାୟଣ, ଇଏ ବିଶ୍ୱସ୍ତରୀୟ ରାସ୍ତାଟା କୋଉଠି କିରେ? ବନ୍ଧୁ, ଇଏ ହେଉଛି ମଣିପୁର NH 202ର ଦୃଶ୍ୟ। ତେରିକା, ହ୍ୟାଲୋ, ସବୁ ଭୁଲ ତାହେଲେ ଆମ ଲୋକଙ୍କର। ଆଉ କ'ଣ ଏଠି ରାଇଜରେ ପଦ୍ମ ଫୁଟିଲା ଭଳିଆ ରାସ୍ତାରେ କେମିତି ପଦ୍ମ ଫୁଟିବ? ସେଇ ଯୋଗୁଁ ବୋଧେ ସରକାର ପୋଖରୀ ଯୋଜନାଟା କରିଛନ୍ତି। ହେଲେ ଲୋକେ ସେଇ ପୋଖରୀ ବି ମାନୁନାହାନ୍ତି, ମାଡ଼ି ଯାଉଛନ୍ତି।
ନହେଲେ କହୁନ, ଡବଲ ଇଞ୍ଜିନ୍ ସରକାରରେ ସ୍ପେସ୍ ଟେକ୍ନୋଲୋଜିରେ ରାସ୍ତା ହେଉଛି, ହେଲେ ଏଠି ଏନ୍ଏଚ୍ଟା ପୋଖରୀ ପାଲଟି ଯାଇଛି। ଆଉ ନା ମ ନାରାୟଣ, ତୁ କଥାଟାକୁ ଟିକେ ଭିତିରେଇକି ବୁଝିବୁ ନା। ଆଉ କିଲୋ, ଡବଲ ଇଞ୍ଜିନ୍ ହେଲେ ସିନା ଡବଲ ବିକାଶ ହେବ। ଇଏ ଇଞ୍ଜିନ୍ରେ ପା ସବୁ ଅଲଗା ମେସିନ୍ ଆସିକି ଆସେମ୍ବୁଲ ହେଇଛି। ମିଶ୍ରିତ ସରକାର ତ, ସେଇ ଯୋଗୁଁ ରାସ୍ତାରେ ଭଲ ମିଶ୍ରଣ ହେଇଛି। ଆଉ ବନ୍ଧୁ, ଖାଲି ଦେଖନ୍ତୁ ଏ ଅବସ୍ଥାକୁ।
ହଁ, ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି।
ପେଟ ପାଟଣା ପାଇଁ ଡ୍ରାଇଭର ଭାଇ ସିନା ମାଲ ବୋଝେଇ ଟ୍ରକକୁ ନେଇକି ଠିକଣାରେ ପହଞ୍ଚଉଛନ୍ତି, କିନ୍ତୁ ଏଇ ଘାଟି ରାସ୍ତାରେ ଗାଡ଼ିର ବାଲାନ୍ସ ଯଦି ଟିକିଏ ବିଗିଡ଼େ କ'ଣ ହବ ଭାବିଲେ? ନାଇଁ ନାଇଁ, ତମେ ସେମିତି କୁହନି। ଓ ଏ ରାସ୍ତା ଆଉ ପଥିକଙ୍କୁ କେବଳ ଭଗବାନ ହିଁ ଭରସା। ଆଜି ମତେ ମିଳିଗଲା 500 ଟଙ୍କିଆ ଖଣ୍ଡେ, ଚାଲେ ଟିକେ ନାଦି ଦବା ମାଉଁସ ଭାତ ଗଣ୍ଡେ। ଏଁ ଇଲୋ ହେଇ, ସତେ ତ ଏଠି କ'ଣ ଖାଲି ଟଙ୍କା ହିଁ ଟଙ୍କା। ହଇରେ ନାରଣ, ଆଲୋ ବଢ଼ି ପାଣିରେ କଖାରୁ ଭାସି ଆସିଲା ଭଳିଆ ଟଙ୍କା ଗୁଡ଼ା କୁଆଡ଼ୁ ଭାସି ଆଇଲେ କି? ଆ ଧରି ପକାରେ, ଆଉ ଡେରି କରନା, ଧରି ପକା, ଧରି ପକା, ଧରି ପକା।
ହଉ ହାପି ଏଣ୍ଡିଂ ବିଗିନ ହଉ ପାର୍ଟି।
ଆ ନା ମୋ ଭାଇ, ତମେ କ'ଣ ଧରିବ? ଇଆଡ଼େ ଟଙ୍କା ଦେଖି କିଏ ସବୁ ନାଚିଲେଣି ନା କ'ଣ? ସତରେ ଭାଇ, ପ୍ରକୃତରେ ଟଙ୍କା ଖୁସି ଆଣିଦିଏ। ଆଉ ଦେଖୁନାହାନ୍ତି କି ଖୁସି। ଆଲୋ, ଇଏ କ'ଣ ଟଙ୍କା ଦେଖୁ ଦେଖୁ ବାଜାବାଲାକୁ ଡାକି ଦେଇଛନ୍ତି କି ଖୁସିରେ? କିଲୋ, ଆଗେ ଟଙ୍କା ଗୁଡ଼ାକୁ ଉଠେଇକି ରଖୁନ, ତାପରେ ଖୁସି ହବ। ଆ ନା ମ, ତମର ଯୋଉ କଥା। କିଲୋ, ସେ ପା ଟଙ୍କା ଏଠି ଉଡ଼ଉଛନ୍ତି, ଆଉ ଉଠେଇବେ କ'ଣ? କ'ଣ ଆଲୋ, କିଏ ପା ଇଏ ଦଳକ ମଲା? ଦେଖୁନାହାନ୍ତି ଭଲ କି? ଏ ଭାଇ, ଆଲୋ ଇଏ ପା କଂଗ୍ରେସ ଭବନ। ହଇରେ ନାରଣ, ୟାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। କିଲୋ, ଅଧା ରାଇଜ ପାଣି ଘେରରେ, ଇଏ କ'ଣ ବାଣ ଫୁଟେଇଲେଣି ଏଇ ସମୟରେ? ଆଲୋ, ଇଏ ଇସ୍କନ ଅଦିନିଆ ରଥଯାତ୍ରା କଲା ଭଳିଆ ରାଇଜ କଂଗ୍ରେସ ବାଲା କ'ଣ ଅଦିନିଆ ଦୀପାବଳି ଗୋଟେ ପାଳୁଛନ୍ତି କି? ଆ ନା ମୋ ଭାଇ, ଆକ୍ଚୁଆଲି କଥା ସେଇଟା ନୁହଁ। କଥା କ'ଣ କି, ତାଙ୍କ କୂଳରେ ପା କୂଳ ଦୀପକ ଗୋଟେ ଜଳିଲା ତ, ମାନେ ତାଙ୍କର ଗୋଟେ ପୋଷ୍ଟ ଫିଲ୍ଅପ୍ ହେଇଛି। ଆଲୋ, କୋଉ ପୋଷ୍ଟ ଭାଇ? ଓଡ଼ିଶା ଛାତ୍ର କଂଗ୍ରେସର ନୂଆ ସଭାପତି ପୋଷ୍ଟ। ସଜ ସଜ ବିଭୂତି ଭୂଷଣ ମହାପାତ୍ର ଭାଇ ପୋଷ୍ଟ ପାଇଲେ ନା, ସେଇ ଖୁସିରେ ଛାତ୍ର କଂଗ୍ରେସ ଏଠି ବାଜା ଫାଜା ବଜେଇକି, ବାଣ ଫୁଟେଇକି, ମିଠା ଖିଆଖି ହେଇକି ଉଚ୍ଛନ୍ନ କଲେଣି। ଉଚ୍ଛନ୍ନ ମାନେ ଖାଲି କ'ଣ ହଉଛନ୍ତି ଏମାନେ ଟିକେ ଦେଖ। ଏଇ ଇଆଡ଼େ ଜଣେ ନିଆଁକୁ ଧରିକି କେମିତି ଡେଇଁଲେଣି ଦେଖ। ଇଲୋ ହେ ଅନା ଭାଇ, ଏ ଭାଇଙ୍କୁ ଇଏ କ'ଣ ଗୋଟେ ଡାଙ୍ଗ ଧରିକି ବୀର ଭଳିଆ ମାଡ଼ି ଆଇଲେଣି। ଓ ହେଇ, ଇଏ ଭାଇ ଆଉ କିଛି ପାଇଲେନି, ଖୋଳକୁ ଧରିକି ନାଚିଲେଣି। ରକ୍ଷା ଭାଇ, ୟାଙ୍କ ହାତରେ ବନ୍ଧୁକ ଫନ୍ଧୁକ ପଡ଼ିନି, ନହେଲେ ଫୁଟେଇ ଫାଟେଇ ଦେଇଥାନ୍ତେ ଏଇନେ। ହଉ ଓ ହେଇ ମୋ ନାନୀ, ଇଏ ଭାଇ ବୋଧେ ବାଜାବାଲାର ପଗଡ଼ି ଆଣିକି ପିନ୍ଧି ପକେଇଲେଣି କି କ'ଣ? ସତରେ ଭାଇ, ବହୁତ ଦିନ ପରେ ଘରକୁ ଛୁଆ ଗୋଟେ ଆଇଲେ ବି ଘର ଲୋକ ଏମିତି ଖୁସି ହଉନଥିବେ, ଇଏ ଯେମିତି ଖୁସି ହେଲେଣି। କି କଥା କାହିଁକି ନ ହେବେ? ଦେଖୁଛ କେତେ ଦିନ ହେଲାଣି ତାଙ୍କର ଏଇ ବହୁମୂଲ୍ୟ ପୋଷ୍ଟଟା ଖାଲି ଥିଲାଟି, ଆଉ ଏବେ ଫିଲ୍ଅପ୍ ହେଇଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଓଡ଼ିଶାରେ ଛାତ୍ର କଂଗ୍ରେସର ସଭାପତି ପଦ ଖାଲି ପଡ଼ିଥିଲା। ଆଜି ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ରୂପରେ ବିଭୂତି ଭୂଷଣ ମହାପାତ୍ରକୁ ଆଜି ଡିକ୍ଲେୟାର କରୁଛନ୍ତି ସଭାପତି।
ଆଉ ସେଇ ଖୁସିରେ ଖୁସି ହଉଛନ୍ତି। ଆଉ ତାହେଲେ ଏଥର ତାମାନେ ରାଇଜ ଛାତ୍ର କଂଗ୍ରେସର ଓଳା ଜମିବ। ଆଉ ନାଇଁ ନାଇଁ, ଯାହା କୁହନ୍ତୁ ଆଜ୍ଞା, ଅଳପରେ ସନ୍ତୁଷ୍ଟ ହେବା କଳାଟା ପ୍ରକୃତରେ କଂଗ୍ରେସିଆଙ୍କଠୁ ଶିଖିବା କଥା। କହୁନାହାନ୍ତି, ଆଉ ଇଏ ତ ନୂଆ ଛାତ୍ର କଂଗ୍ରେସ ସଭାପତିଙ୍କୁ ନେଇକି ଏତେ ଖୁସି ହେଲେଣି, ଏଇନେ ଯଦି ରାଇଜରେ କଂଗ୍ରେସ ସରକାର ଫରକାର ଗଢ଼ିଦେଲା, ଇଏ ତ ଖୁସିରେ ବୋମା ଫୋମା ଫୁଟେଇ ଦେବେ ଯାହା ନାଗିଲାଣି। ଇଲୋ ହେ, ରହିଲେ ରହିଲେ, ଇଏ ଭାଇଙ୍କର କ'ଣ ହେଲା କି? ଓ ଆଚ୍ଛା ଆଚ୍ଛା, ଇଏ ତାଳଟା ତାହେଲେ ମନକୁ ପାଉନି ବୋଧେ। ଆଉ ମୁଣ୍ଡ ହଲେଇ କହିଲେଣି ହଉନି ହଉନି। ହଁ ଭାଇ, ଏ ସରି ନା ଭାଇ, ଇଏ କଂଗ୍ରେସ ତାଳ ସହ ମ୍ୟାଚ୍ କରେଇବା କ'ଣ ସହଜ କଥା? ଫେଣେ ତମେ ଛାତ୍ର କଂଗ୍ରେସ। ଏଇ ଭାଇ କହିଲେଣି ତାଙ୍କୁ ଆଉ ଥରେ ବଜା। ଆ ନା ମ, ତମେ ଡିଜେ ନେଇ ଆଇଲନି ଗୋଟା, କାମ ଛିଣ୍ଡିଥାନ୍ତା। ତମେ ଏଇନେ ଯୋଉ ଜୋସରେ ଅଛ, ଇଏ ଦେଶୀ ବାଜା ତମ ତାଳକୁ ଧରିପାରିବ? ସାକ୍ଷାତ ସକିରା ମାତା ଆଇଲେ ବି ଇଏ ତମ ତାଳକୁ ମ୍ୟାଚ୍ କରିପାରିବେନି। ଇଲୋ ହେ ଅନାଲୋ, ଇଏ ଛାତ୍ର କଂଗ୍ରେସ ଭିତରେ ମଉସା କୁଆଡ଼ୁ ଆଇଲେ? ନାଇଁ ନାଇଁ, ଲାଗୁଛି ରାଇଜ କଂଗ୍ରେସ ଭଳିଆ ଇଏ ବୋଧେ 24 ବର୍ଷ ହେଲାଣି ଗୋଟିଏ କ୍ଲାସରେ ଫେଲ୍ ହେଇକି ଅଛନ୍ତି, ଆଉ ସେଇ ଯୋଗୁଁ ଛାତ୍ର ହେଇକି ଅଛନ୍ତି। ଓ ହେଇଲୋ, ସେ ପୁଣି କୁଆଡ଼େ ଅନେଇକି ନାଚୁଛନ୍ତି ଦେଖ, ମାନେ ସୋନିଆଜୀ ଆଉ ଖଡ଼ଗେଜୀଙ୍କ ଆଡ଼କୁ। ଲାଗୁଛି ମଉସା ବୋଧେ ଭାବି ଦେଇଛନ୍ତି, ୟାଙ୍କ କୃପା ଦୃଷ୍ଟି ପଡ଼ିଲେ ମୁଁ ବି ଗୋଟେ ପଦ ପଦବୀ ପାଇଯିବି କେତେବେଳେ। ନାଇଁ ନାଇଁ ଭାଇ, ତମେ ଯାହା କଲ କଲ, କିନ୍ତୁ ଟଙ୍କା ଗୁଡ଼ାକ କାହିଁକି ନଷ୍ଟ କଲ କହିଲ? ଚାଲି ନାରାୟଣ, ଉଠେଇ ନେଇ ପଳେଇବା ଟଙ୍କା ଗୁଡ଼ା। ନା ମ ଭାଇ, ଉଠାନି ଏ ଡୁପ୍ଲିକେଟ୍ ନୋଟ୍ ଗୁଡ଼ାକ। ଆଉ ଦେଖୁନ କ'ଣ ଲେଖା ହେଇଛି ସେଥିରେ, ଫୁଲ୍ ଅଫ୍ ଫନ୍। ତେରିକା, ସତରେ କଂଗ୍ରେସ ଉପରେ ଆଉ ଭରସା ପାଉନି। ଆଉ କ'ଣ ଭରସା କରିବ କହୁନାହାନ୍ତି? ଟଙ୍କା ବି ଅରିଜିନାଲ ଦୁଇଟା ଦେଇପାରିଲେନି ଏମାନେ, ଡୁପ୍ଲିକେଟ୍ ଟଙ୍କା ଆଣିକି ଏଠି ଦେଉଛନ୍ତି। ବନ୍ଧୁ, ଏବେ ଚାଲନ୍ତୁ କ୍ଲାସ୍ ନେବା। ଆଲୋ, କାହାର କ୍ଲାସ୍ ନେବ?
କିରେ, ଆମ ସ୍କୁଲ ଛୁଆଙ୍କର କ୍ଲାସ୍ ନେବ କିରେ? ନା ମୋ ଭାଇ, ଇଏ ପିଲାମାନଙ୍କର ପଢ଼ା ବହିରେ ଯେଉଁ ଭଳିଆ ଭୁଲ ଭାଲ ବାହାରିଲାଣି, କ୍ଲାସ୍ ନେବାକୁ ଆମକୁ ଡର ଲାଗିଲାଣି। ହୋ ଆଉ ଯା ମ, ତମେ ଡରୁଥାଅ। ଇଆଡ଼େ କିଏ ଜଣେ ଏକ୍ସପର୍ଟ ଆଇଲେଣି କ୍ଲାସ୍ ନେବାକୁ, ଦେଖ ଦେଖ। ଇଲୋ ହେଇ, କିଏ ଭାଇ ଇଏ ସାରେ? ବ୍ୟାକ୍ ଫିଗରରୁ ତ ଚିହ୍ନା ଚିହ୍ନା ନାଗୁଛି ରେ ନାରାୟଣ। ଆଲୋ, ଖାନ ସାରେ କି? ନା ମ ଭାଇ, ଇଏ କୋଉ ସାର୍? ଆପଣ ଟିକେ ତାଙ୍କ ଟୋନ୍ ଶୁଣିକି ଗେସ୍ କରୁନାହାନ୍ତି।
ତମ ଜିଲ୍ଲାପାଳଙ୍କ ନାଁ କହିପାରିବ?
କ'ଣ? ଆଲୋ, ଇଏ କ'ଣ ପଚାରିଲେଣି, ତମ ଜିଲ୍ଲାପାଳଙ୍କ ନାଁ କହିପାରିବ?
ତମ ଜିଲ୍ଲାପାଳଙ୍କ ନାଁ କହିପାରିବ?
ଆଲୋ, କିଏ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ନାଁ ପଚାରନ୍ତି, ଇଏ କ'ଣ ଜିଲ୍ଲାପାଳରୁ ଆରମ୍ଭ କଲେଣି?
ତମ ଜିଲ୍ଲାପାଳଙ୍କ ନାଁ କହିପାରିବ?
ନିହାତି ଇଏ ପୁରା ଗ୍ରାସ ରୁଟ୍ରୁ ପଢ଼ା ଆରମ୍ଭ କରିବେ ବୋଧେ। ଆଉ ଆଲୋ ଆଲୋ, ଇଏ ପା ଆମ ଇଂଲିଶ ସାରେ, ସରି ସରି, ମାନେ ଆମ କଟକ ସଦର ବିଧାୟକ ପ୍ରକାଶ ଭାଇ। ହଇରେ ନାରାୟଣ, ଆରେ ଇଏ ରେଭେନ୍ସା ସିଚୁଏସନ୍ ସଲ୍ଭ ନ ହଉଣୁ ଇଏ ଆସିକି ସ୍କୁଲରେ ହାଜର। ସତରେ ଲୋକଟା ସୁଧୁରିବନି ଆଉ। ନାମ ଭାଇ, ସେମିତି କୁହନି। ହଁ, ସେ ଗୋଟେ ତାଙ୍କ ଏରିଆ ପିଲାଙ୍କ ପାଠ ପଢ଼ା ବୁଝିବାକୁ ଆଇଛନ୍ତି। ହେଇ ଶୁଣୁନାହାନ୍ତି, ନେକ୍ସଟ ପ୍ରଶ୍ନ କ'ଣ କଲେଣି?
ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ନାଁ?
ଆଲୋ, ଇଏ ପ୍ରକାଶ ଭାଇ କ'ଣ ପଚାରିଲେଣି, ତମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କିଏ? ଏଇଠି ଭାଇ, ଇଏ ପ୍ରଶ୍ନର ଉତ୍ତର ଅଧା ଦିଦି ସାର୍ ଦେଇପାରିବେନି, ଆପଣ ପିଲାଙ୍କୁ କ'ଣ ପଚାରୁଛନ୍ତି?
ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ନାଁ?
ସତରେ ଭାଇ ଯେମିତି ବାକିମାନଙ୍କଠୁ ଡିଫରେଣ୍ଟ, ତାଙ୍କ ପ୍ରଶ୍ନ ଗୁଡ଼ା ବି ସେମିତି ଡିଫରେଣ୍ଟ।
ବ୍ଲକ ଏଜୁକେସନ ଅଫିସର ନାଁ କହିଲ? ବିଓ।
ଆଉ ଇଏ ପ୍ରଶ୍ନ ଶୁଣିକି ଛୁଆ ବି ଭାବୁଥିବେ, ଇଏ ସାର୍ ଆମର କ'ଣ ପଚାରୁଛନ୍ତି, ଆମେ କିଛି ବୁଝିପାରୁନୁ। ବରଂ ଭାଇ ଆପଣ ଏଗୁଡ଼ା ନ ପଚାରିକି ପଚାରିଥାନ୍ତେ ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ କ'ଣ, ଦେଖିଥାନ୍ତେ ଛୁଆ ଆମର କେମିତି କହିଦେଇଥାନ୍ତେ। ନା ଆମ ତଥାପି କ'ଣ ତାଙ୍କ ପ୍ରଶ୍ନ ସରୁଛି କି? କଟକ ବନାନ କରିବାକୁ କହିଲେଣି ଭାଇ, ପୁଣି ଇଂଲିଶରେ।
ତମ ଜିଲ୍ଲା ନାଁ କ'ଣ? ସ୍ପେଲିଂ କଲ ଇଂଲିଶରେ।
ହଁ ରେ ଛୁଆ, ଏଇଟା ଭଲିକି କହିବ, କାରଣ ସେ ହେଉଛନ୍ତି ଇଂଲିଶ ସାରେ, ଆଉ ନହେଲେ ରାଗିବେ। ଆଉ ନା ଆମ ଛୁଆଙ୍କୁ ତମେ ଶିଖେଇବ, ସିଏ ବି ଜାଣିଛନ୍ତି କାହାକୁ କେମିତି ଖୁସି କରାଯାଏ। ଦେଖୁନାହାନ୍ତି, ଏକଦମ ଠିକ ଉତ୍ତର ଦେଇଦେଲେ।
ଇଂଲିଶରେ।
ଏଇ ଉତ୍ତର ଶୁଣିକି ମୋଗାମ୍ବୋ ଖୁସ ହୁଆ। ଇ ସରି ସରି ସରି, ମାନେ ପ୍ରକାଶ ଭାଇ ବି ହଲି ହଲିକି କହିଲେଣି, କରେଣ୍ଟ ଆଫେୟାର ଭଲ ଧରୁଛନ୍ତି।
କରେଣ୍ଟ ଆଫେୟାର ଭଲ ପଢୁଛନ୍ତି।
ଆରେ ନାରାୟଣ, ଆରେ ପାଠ ପଢ଼ା ପରେ ଫେଣ କ'ଣ ଖେଳ? ପାଠ ପଢ଼ା ପରେ ତ ଖେଳ ପିରିୟଡ଼ ହବା ଥୟ। ଇଲୋ ହେଇ, ଖେଳ କଥା କୋଉ କୋଉ ଆମ ପ୍ରକାଶ ଭାଇ କ'ଣ ବଲ୍ ଧରି ପକେଇଲେଣି। ହଁ, ଖେଳୁଆ ନେତା, ଆଉ ଖେଳିବେନି କେମିତି? ଦେଖିବା କେମିତି କ'ଣ ଖେଳୁଛନ୍ତି। ନା ମୋ ଭାଇ, ହେଲାନି, ବାସ୍କେଟରେ ପଡ଼ିଲାନି। ଆଉଥରେ ଆଉଥରେ ଟ୍ରାଏ କରନ୍ତୁ। ନା ମୋ ଭାଇ, ନାଗୁଛି କିଏ ଗୋଟେ ମନେ ମନେ ତାଙ୍କୁ ଗାଳି ଦଉଛି ବୋଧେ, ଆଉ ସେଇ ଯୋଗୁଁ ବୋଧେ ପଲିଟିକାଲ କ୍ୟାରିୟର ହଉ କି ବାସ୍କେଟ ବଲ୍, କୋଉଠି ଗୋଟେ ଠିକ ଟ୍ରାକ୍ ଧରୁନି ମ। ଏଇଠି ଇଏ ପ୍ରକାଶ ଭାଇ, ଆମ କଥା ମାନନ୍ତୁ, ଘରୁ ବାହାରିବା ପୂର୍ବରୁ ଜ୍ୟୋତିଷ ଫୋତିଷ ଟିକେ ଦେଖାନ୍ତୁ, ତାପରେ ଯାଇକି ଘରୁ ବାହାରନ୍ତୁ, ନହେଲେ ତୁଚ୍ଛା ଫ୍ୟୁଜ୍ ହେଇଯାଉଛନ୍ତି ସବୁବେଳେ ଆପଣ। ଥାଉ, ଆଉ ଟ୍ରାଏ କରନ୍ତୁନି। ଆପଣଙ୍କ ପଛରେ ଖେଳୁଆ ଛୁଆ ଗୁଡ଼ାକ ଅଛନ୍ତି, ସିଏ ଯଦି ଦେଖିବେ ବିଧାୟକ ଖେଳି ପାରୁନାହାନ୍ତି, ଟ୍ରୋଲ କରିଦେବେ। ଆଉ ନାରାୟଣ, ଏବେ ଚାଲ ଯାଜପୁର ଯିବା, ପାଣି ଛାଡ଼ିଲା ନା ନାହିଁ, ଘାଇ ମରାମତି ହେଲା ନା ନାହିଁ, ଦେଖି ଦେଖି ଆସିବା, ନା କ'ଣ କହୁଛୁ? ଓକେ ଚାଲ। ଆଲୋ ହେ, ଇଏ କ'ଣ? ହଇରେ ନାରାୟଣ, ଇଏ ଦୁ ଦୁ ଖରାରେ ପାଣି ସଙ୍କଟ ହୁଏ ବୋଲି ସିନା ମହିଳାମାନେ ଲାଇନ୍ ଦିଅନ୍ତି, ହେଲେ ଇଏ ବର୍ଷା ଦିନଟାରେ ନା ମୋ ଭାଇ, ଏଠି ମହିଳାମାନେ ହିଁ ପାଣି ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ବନ୍ଧୁ, ଖାଲି ପାଣି ପାଇଁ ନୁହଁ, ନାଲି ପାଣି ପାଇଁ। କ'ଣ ଆଲୋ, ତାହେଲେ ପାଣି ପାଇଁ ଆସିକି ଇଏ ପାଟି କାହିଁ କରୁଛନ୍ତି? କି କଥା, ଦୁଇଟି ମନ ଯେବେ ମିଶେନି ଅବସ୍ଥା କ'ଣ ହୁଏ ଆପଣମାନେ କ'ଣ ଜାଣିନାହାନ୍ତି? ଏଠି ପା ଭିଜନ ଏକ, ହେଲେ ମିଶନ ଅଲଗା ଅଲଗା। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଗଞ୍ଜେଶ୍ୱରର। କଥା କ'ଣ କି, ମଦ ଦୋକାନ ବିରୋଧରେ ଗ୍ରାମବାସୀ ଏକାଠି ହେଇଥିଲେ, ମଦ ଦୋକାନ ଉଠେଇବାକୁ ଅଣ୍ଟା ଭିଡ଼ିକି ବାହାରିଲେ, ହେଲେ ଜେଗା ମୁଣ୍ଡରେ ପହଞ୍ଚିଲା ବେଳକୁ ମନ ଅଲଗା ଅଲଗା ହେଇଗଲା। ମାନେ ଗୋଟିଏ ଗୋଷ୍ଠୀ ଏଠି କହୁଛି ମଦକୁ ବିରୋଧ କର, ହେଲେ ଦୋକାନ ଭାଙ୍ଗନି, ଆଉ ଦଳେ କହୁଛନ୍ତି ଆସିଛୁ ମାନେ ସବୁ ଭାଙ୍ଗିଦେବୁ। ଲୋ ବାପା, କି ଚିଲ୍ଲା କିରେ! ସତରେ ଯେମିତି କଂସା ବାସନ ଏକାଠି ହେଲେ ଝଣଝାଣ ଗୁଣଘାଣ ଢଁଢା ହୁଅନ୍ତିନି, ସ୍ତ୍ରୀ ଲୋକମାନଙ୍କର ମନ ନ ମିଳିଲେ ଏମିତି ସବୁ ହୁଏରେ ନାରାୟଣ। ଏଇଠି ଭଉଣୀମାନେ, ତମେ ଯଦି ନିଜ ନିଜ ଭିତରେ ଏମିତିଆ ଝଗଡ଼ା ନାଗିବ, ୟାକୁ ସବୁ ଦେଖିକି ତ ମଦୁଆ ତାଳି ମାରିବେ। ଓ ହେଇଲୋ, ଦେଖବା ୟାଙ୍କ କଳିରେ ଫେଣେ ମଉସା ବି ବସିଲେଣି। ଏଇଠି ମଉସା, ସହଜେ ତ ଆମର ଏଇଠି ବୁଢ଼ା ଲୋକଙ୍କୁ କେତେ ସମ୍ମାନ ଦିଅନ୍ତି, ତମେ କାହିଁକି ଏଥିରେ ପଶୁଛ କହିଲ? ତମ କଥା ଏଠି କିଏ ଶୁଣିବ? ଏଇ ଦେଖ, ଏମାନେ ଏଠି ଝଗଡ଼ା ଲାଗିଲେ, ସେପଟରେ ଅଧେ ଯାଇକି ଟେକା ପଥର ଫେଙ୍ଗିଲେଣି।
ସତରେ ଲୋକଙ୍କୁ ପାରି ହେବନି କି କଥା ଭାଇ, ସେ ଘରୁ ଆଇଛନ୍ତି ପ୍ରତିବାଦ ପାଇଁ, ଏଇ ଏମିତି ଖାଲିରେ ପଳେଇବେ ନା କ'ଣ? ଭଲିକି ଘୋ ଗାଉଟା ହବ ନା। ହଉ ନାରାୟଣ, ମାମୁଁ ଆଇଲେଣି, ସେ କଥା ବୁଝିବେ, ତୁ ଆଉ ଭିଡ଼ରେ ନ ପଶିକି ବ୍ରେକ୍ ନେଇଯା। ବନ୍ଧୁଗଣ, ପିଲାଙ୍କ ପାଇଁ ଆସିଛି ଗୋଟେ ବଡ଼ ଖବର। ସଭିଙ୍କ ମନବାଞ୍ଛା ହେବ ପୂରଣ ଏଥର, ଏଇଥିପାଇଁ ପାଇବେନି କେହି କଷଣ। ନିମୁଡ଼ା ଗୀତରେ ଜମିବ ନାଚ, ଆଉ ତ୍ରୁଟିପୂର୍ଣ୍ଣ ବହିକୁ ଚିରିକି ଫୋପାଡ଼ିବେନି ରାସ୍ତାରେ, ଡଙ୍ଗା କରିକି ସିଧା ବସାଇବେ ପାଣିରେ। ରହିଯା ରହିଯା ନାରାୟଣ, ରହିଯା। ଆଲୋ, ଇଏ ନୂଆ ଯୋଜନା କିଛି ଆଇଲା କି? ଅଗଣାରେ ମାଛ ଚାଷ ଆଇଡ଼ିଆ ଦେଲା ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ପିଲାଙ୍କ ପାଇଁ କିଛି ଘୋଷଣା କରିଦେଲେ ବୋଧେ ୟା ଭିତରେ। ହଁ ରେ ନାରାୟଣ, ସେଇଭଳିଆ କଥା କିଛି ହେଇଛି। ଆଉ ସେ ଯୋଜନାର ନାଁ କ'ଣ ଜାଣିଛୁ? ସଭିଏଁ ପଢ଼ିବେ, ସଭିଏଁ ପହଁରିବେ। ଆଲୋ, ଇଏ କ'ଣ ମଲା? ପିଲା ପୁଣି ପହଁରିବା ପାଇଁ ପାଣି ପାଖରେ ରହିବା ଦରକାର ନା ନାହିଁ କହୁନାହାନ୍ତି? ଆଉ ଏଠି ତ ପାଖ ମାନେ ପାଣି ଉପରେ ପାଠ ପଢ଼ା। ଇଲୋ ହେଇ, ସେଇ ଖୁସିରେ ଏ ଛୁଆ ଖଣ୍ଡକ ନାଚିଲାଣି ନା କ'ଣ? ହଁ, ଏମିତିଆ ସୁଯୋଗ କ'ଣ ଆଗରୁ କେବେ କାହାକୁ ମିଳିଥିଲା? ସିଏ ପାଉଛନ୍ତି ଯେହେତୁ ପଢ଼ିବା ସହିତ ପହଁରା ଫ୍ରି, ତେଣୁ ଖୁସିରେ ନାଚିଲେ। ଆଉ ବନ୍ଧୁ, ୟାକୁ ଦେଖିକି ଗୋଟେ କବିତା ମନେ ପଡ଼ିଯାଉଛି ନାରାୟଣର। କ'ଣ କହିଲେ? କୋଉ କବିତା? ଆମେ ତ ଭାଗ୍ୟବାନ ପିଲାରେ, ଆମ ପରି ଆଉ କେହି ନାହିଁ ରେ। ଡଙ୍ଗା ବ୍ୟବସ୍ଥା ଗୋଟେ କରିଲେ ନୌ ବିହାର କରିବୁ ସ୍କୁଲରେ, ପହଞ୍ଚିବୁ ଯାଇ ରାଜଧାନୀରେ, ଗଣ୍ଡ ସାରଙ୍କୁ କରିବୁ ଦଣ୍ଡବତରେ। ବନ୍ଧୁ, ଏ ପିଲାମାନଙ୍କର ନାଚକୁ ଖୁସିର ନାଚ ଭାବିଦେଲେ କି? ନାଇଁ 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 ନାଇଁ, ଭାବନାକୁ ଟିକେ ବ୍ରେକ୍ ଦିଅନ୍ତୁ ସେଇଠି। ଇଏ ଖୁସିର ନାଚ ନୁହେଁ ବନ୍ଧୁଗଣ, ଇଏ ମଜବୁରିର ନାଚ। ପିଲାମାନେ ଏଠି ପାଠ ପଢ଼ିବାକୁ ଆଇଥିଲେ, ହେଲେ ପାଠ ପଢ଼ିବେ କ'ଣ? ପାଠକୁ ବର୍ଷା ଧୋଇଦେଲା, ସ୍କୁଲ ସିଧା ସୁଇମିଂ ପୁଲ୍ ପାଲଟିଗଲା। ଆଉ ତାପରେ ତ ଆପଣମାନେ ଅବସ୍ଥା ଦେଖୁଛନ୍ତି, ମୁଁ ଆଉ କହିବି କ'ଣ? ହଁ, ଆଗରେ ସିନା ପିଲା ଗୋଡ଼ ଧୁଆଧୁଇ କରିକି ଯାଇକି ଶ୍ରେଣୀରେ ବସି ପଢ଼ୁଥିଲେ, ହେଲେ ଯୁଗ ବଦଳିବା ସହ ସିଷ୍ଟମ ବି ବଦଳିଛି। ପିଲା ଏଠି ଗୋଡ଼ ଧୋଇ ଧୋଇ ପାଠ ପଢ଼ୁଛନ୍ତି। ଏଇଠି ଦିଦି, ଇଏ ଏତେ ପାଣିରେ କାହିଁକି ସ୍କୁଲ ଖୋଲୁଛନ୍ତି ମ? ପିଲା ପଢ଼ିବେ ନା ପହଁରିବେ ଏଠି? ବନ୍ଧୁ, କ୍ଲାସ ରୁମ୍ର ଅବସ୍ଥା ତ ଆପଣମାନେ ଦେଖିଲେ, ଏପଟେ ଇଏ ନଳକୂଅକୁ ଥରେ ଟିକେ ଦେଖନ୍ତୁ। ଆ ନା ମୋ ଭାଇ, ତମେ ସେମିତି କୁହନି, ଏଇ ପାଣିକି ପୁଣି ଆମ ସ୍କୁଲ ପିଲା ପିଉଛନ୍ତି ନା ଆଉ। ହଁ ରାଣ, ବୁଝିଲେ ନାରାୟଣ, ଇଏ ହେଉଛି ଆମ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋଦ୍ ଆମ ରାଇଜ ମୁଖିଆଙ୍କ ଜିଲ୍ଲା ମାନେ କେନ୍ଦୁଝର ଆନନ୍ଦପୁର ସ୍ଥିତ ଗଡ଼ଚଣ୍ଡୀ ସରକାରୀ ପ୍ରାଥମିକ ସ୍କୁଲର। ଅବଶ୍ୟ ଏତେ ସମୟ ପରେ ଇଏ ଭାଇ ବାଲ୍ଟି ଧରିକି ପାଣି କାଢ଼ିଲେଣି, ଦେଖୁନାହାନ୍ତି। ନା ମୋ ଭାଇ, ଇଏ ତ ହାତୀକୁ ହୋମିଓପାଥିକ ଭଳିଆ କଥା ହେଇଗଲା। ଏଇ ପୋଖରୀ ପାଣିକୁ କ'ଣ ବାଲ୍ଟିରେ କାଢ଼ି ହେବ? ବରଂ ପିଲାମାନଙ୍କର ବାପା ମା ମାନଙ୍କୁ ନିବେଦନ କରନ୍ତୁ ସ୍କୁଲ ତରଫରୁ, ସ୍କୁଲକୁ ପଠେଇଲା ବେଳେ ଏଥର ଥଣ୍ଡା କାଶ ଜ୍ୱର ବଟିକା ଦେଇକି ଛାଡ଼ିବେ, ଆଉ ଘରକୁ ଗଲା ପରେ ଭଲିକି ଟିକେ ସେକାସେକି କରିଦେବେ। ନହେଲେ ପିଲାମାନେ ପାଠ କମ୍, ଘରକୁ ରୋଗ ଅଧିକ ନେଇକି ଯିବେ। ଆଉ ବନ୍ଧୁ, ଠିକଣା ଲେଖନ୍ତୁ, ବାପା ମା ମାନଙ୍କର ନୁହଁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.